ସାରା ଦେଶରେ ବହିଲାଣି ନିର୍ବାଚନୀ ଲୁ। ସବୁ ଦଳ ଚଳାଇଛନ୍ତି ଜୋରସୋର ପ୍ରସ୍ତୁତି। ପୂର୍ବରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ସୂଚନା ମିଳିଥିଲା। ହେଲେ ଏଯାଏଁ ତାରିଖ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ। 2004 ମସିହାରେ ସାଧାରଣ ନିର୍ବାଚନ ପାଇଁ ଫେବୃଆରୀ 29 ତାରିଖରେ ତାରିଖ ଘୋଷଣା କରିଥିଲେ ଇସି। ସେହିଭଳି 2009ରେ ମାର୍ଚ୍ଚ 2 ଏବଂ 2014 ମସିହାରେ ମାର୍ଚ୍ଚ 5 ତାରିଖରେ ନିର୍ବାଚନ ବିଗୁଲ ବାଜିଥିଲା। ଏବେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଆସନ୍ତା ଏପ୍ରିଲ ମେରେ ଭୋଟ ଗ୍ରହଣ ସମ୍ଭାବନା ରହିଛି। ଜୁନ୍ 3 ତାରିଖ ପୂର୍ବରୁ ନୂଆ ଲୋକସଭା ଗଠନ ହେବ। ସାଧାରଣ ନିର୍ବାଚନ ସହ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ୍ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ମୋର ଏଇ ପ୍ରଶ୍ନ ରହିବ, ଯଦି ଆମେ 2004, 2009 ଏବଂ 2014 କଥା ଦେଖିବା, ଠିକ୍ ଏହି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିଲା, ଅର୍ଥାତ୍ ବିଗୁଲ ବାଜି ସାରିଥିଲା। କିନ୍ତୁ ଚଳିତ ଥର ଆମେ ଦେଖୁଛେ ବିଳମ୍ବ ହେଉଛି। ଏହାର କାରଣ କ'ଣ ହୋଇପାରେ ଏବଂ ଅନ୍ୟପଟେ ଯଦି ତାରିଖ ଘୋଷଣାରେ ବିଳମ୍ବ ହୁଏ, ତାହା କାହାକୁ ସୁହାଇବ, କାହା ପାଇଁ ଫାଇଦା ଆଣିବ?
ଦେଖନ୍ତୁ, ମାନେ ନିର୍ବାଚନ ଘୋଷଣାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏକ୍ସପେକ୍ଟ କରାଯାଉଥିଲା ଫାଷ୍ଟ ୱିକରେ ହବ। ମାନେ 2-4 ଦିନ ଏପଟ ସେପଟ ବିଭିନ୍ନ ସମୟରେ ହେଇ ଆସିଛି। ଏକ୍ଜାକ୍ଟ ଗୋଟେ ଡେଟ୍ରେ ତ ନିର୍ବାଚନ ବହୁତ ସମୟରେ ହୁଏନି। ଆପଣ ଗତ ଥରର ଦେଖିବେ ଯଦି 2014 ନିର୍ବାଚନ, 2000 ତା ପୂର୍ବରୁ ଯୋଉ ନିର୍ବାଚନ ହେଇଥିଲା 9ରେ, କିଛି ଦିନର ବ୍ୟବଧାନ ଥିଲା। ତେଣୁ ମତେ ଲାଗୁଛି ବୋଧେ ଇଲେକ୍ସନ କମିଶନ ସମୁଦାୟ ପ୍ରସ୍ତୁତି ଏସବୁ ବୋଧେ ରିଭ୍ୟୁ କରୁଥାଇ ପାରନ୍ତି ଏବଂ ଏବେ ଯୋଉ ଗୋଟେ ସିଚୁଏସନ ଯୋଉ ତିଆରି ହେଲା, ତାକୁ ମଧ୍ୟ ହୁଏତ ଆଖି ଆଗରେ ରଖିଥାଇ ପାରନ୍ତି। ସବୁଠୁ ବଡ କଥା ହଉଛି ଯେ ଭୋଟର ସଂଖ୍ୟା ତ ନିଶ୍ଚିତ ଭାବରେ ବଢିଥିବ ଏବଂ ଆପଣ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ଭିଭିପ୍ୟାଟ ୟୁଜ ସ୍କେଲରେ ସବୁ ଜାଗାରେ।
ବ୍ୟବହାର ହେବ।
ତେଣୁ ମତେ ଲାଗୁଛି ପ୍ରସ୍ତୁତି ଉପରେ ବୋଧେ ନଜର ଥିବ ଏବଂ ସମ୍ପୂର୍ଣ୍ଣ ସେସବୁ ଜିନିଷ ଉପରେ ହୁଏତ ନିର୍ବାଚନ କମିଶନ ନଜର ରଖିଥାଇ ପାରନ୍ତି ଏବଂ ଆଶା କରାଯାଉଛି ଖୁବ ଶୀଘ୍ର
ତାରିଖ ଘୋଷଣା ହେବ। ମୁଁ ପୁଣି ଥରେ ସେଇ ପ୍ରଶ୍ନକୁ ହିଁ ଫେରିବି। ବିଳମ୍ବ ହେଉଛି ଘୋଷଣାରେ ବିଭିନ୍ନ କାରଣ ହୋଇପାରେ। ଆପଣ ଯେମିତି କହିଲେ, ଭୋଟର ତାଲିକା ବା ଭୋଟର ଲିଷ୍ଟ ବୃଦ୍ଧି ପାଉଛି, ଭୋଟର ସଂଖ୍ୟା ବୃଦ୍ଧି ପାଉଛନ୍ତି, ପୁରା ଗୋଟେ ପ୍ରକାର ଭିଭିପାଟ୍ର ବ୍ୟବହାର ହେବ, ସେ ନେଇ ହୁଏତ ବିଳମ୍ବ ହେଉଛି, ଏ ତ ଗୋଟେ କଥା। କିନ୍ତୁ ଅନ୍ୟପଟେ ଯଦି ସମୟ ଗଡ଼ି ଚାଲେ, ବିଳମ୍ବ ହୁଏ, ବିଗୁଲ ବାଜିବାରେ ବିଳମ୍ବ ହୁଏ, ତାହେଲେ ଗୋଟେ ପ୍ରକାର ଯେଉଁ ରଣନୀତି ପ୍ରସ୍ତୁତ କରିବା କଥା, ପ୍ରଚାରର ଯେଉଁ ଧାରା ଜୋର ଧରିବା କଥା, ସେଥିରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି। ତ ତାହା କାହା ପାଇଁ ସୁହାଇବ, କାହାକୁ ଫାଇଦା ଦେବ ଯଦି ଏଇ ସ୍ଥିତି ଉପୁଜେ?
ଦେଖନ୍ତୁ, 2-4 ଦିନ, 5 ଦିନ ଏପଟ ସେପଟ ହେଲେ କାହାକୁ ସୁହାଇବ, କାହାକୁ ଫାଇଦା ଦେବ ଆପଣ କହିପାରିବେନି। କଥା ହଉଛି ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ଆପଣ ଜାଣିଛନ୍ତି ଏଇଟା ଗୋଟେ ଭାରତ ବର୍ଷର ଯୋଉ ଗଣତାନ୍ତ୍ରିକ ଯୋଉ ସିଷ୍ଟମ, ତାର ଗୋଟେ ହଉଛି ମେସିଭ ଏକ୍ସରସାଇଜ, ଯୋଉଥିରେ କି ସାରା ଭାରତ ବର୍ଷ ପ୍ରତି ଲୋକ ଇନଭଲଭ ହୁଅନ୍ତି। ତେଣୁ ହୁଏତ କିଛି ମାନେ ପୂର୍ବ ପ୍ରସ୍ତୁତି ଉପରେ ହୁଏତ ତାଙ୍କର ସମୀକ୍ଷା କରୁଥିବେ ସେମାନେ। ଆଉ ତାପରେ ଆପଣ ଦେଖନ୍ତୁ, ଆଉ ବହୁତ ଜିନିଷ ଅଛି ଯୋଉଟା କି ଆମେ ଜାଣିପାରିବାନି। କିନ୍ତୁ କଥା ହଉଛି ଯେ ଯୋଉ ହିସାବରେ, ଯୋଉ ସ୍କେଲରେ ନିର୍ବାଚନ ଏଥର ହବ ଆଉ ଯୋଉ ଭଳିଆ ଚ୍ୟାଲେଞ୍ଜେସ୍ ନିର୍ବାଚନ କମିଶନ ସାମ୍ନାରେ ଦେଖାଦବ ଏଥର, ନିଶ୍ଚିତ ଭାବରେ ପୂର୍ବ ନିର୍ବାଚନ ତୁଳନାରେ ଟିକେ ଅଧିକ ଚ୍ୟାଲେଞ୍ଜେସ୍ ଅଛି ଏଥର। ତେଣୁ ସବୁ ଜିନିଷ କୁ ଇଭାଲୁଏଟ କରୁଥିବେ। ମତେ ଲାଗୁଛି ଯେ ଖୁବ ଶୀଘ୍ର ନିର୍ବାଚନ ଘୋଷଣା ହେଇଯାଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେମିତି ନିର୍ବାଚନ ତାରିଖ ଯଦି ଘୋଷଣା ହୋଇଯାଏ, ଆଚରଣ ବିଧି ଲାଗୁ ହୋଇଯିବ, ତାପରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଆଉ ହେବ ନାହିଁ। ତ ଅର୍ଥାତ୍ ମୋର ଏଇ ପ୍ରଶ୍ନ ରହିବ, ବର୍ତ୍ତମାନ ସମୟରେ ଯେଉଁ ଦଳମାନେ ସରକାରରେ ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ଭଲ କଥା?
ନାଇଁ, ମୁଁ ଆପଣଙ୍କୁ ଯେମିତି କହିଲି, 2-4 ଦିନ ଏପଟ ସେପଟରେ କିଛି ବିଶେଷ କିଛି କାହା ଲାଭ ହବ ନାହିଁ କି କ୍ଷତି ହବ ନାହିଁ। ଯଦି ନିର୍ବାଚନ ବହୁତ ଦିନ ପର୍ଯ୍ୟନ୍ତ ଘୋଷଣା ନ ହୁଅନ୍ତା, ନିର୍ଦ୍ଧାରିତ ସମୟରେ ନ ହୁଅନ୍ତା, ତାହେଲେ ତାର କିଛି ସମୀକ୍ଷାର ସ୍କୋପ ଥାନ୍ତା। କିନ୍ତୁ ସେମିତି କିଛି ସମ୍ଭାବନା ଦେଖା ଦଉନାହିଁ। ମୁଖ୍ୟତଃ ଜଣା ପଡୁଛି ଯେ ମାନେ ଯାହା ଆଭାସ ମିଳୁଛି, ଖୁବ ଶୀଘ୍ର ଏଇଟା ଘୋଷଣା ହବା ସମ୍ଭାବନା ବହୁତ। ତେଣୁ ସେଭଳି କିଛି ମାନେ ସବୁ ଜାଗାରେ ତ ଗୋଟିଏ ଦଳର ସରକାର, ବିଭିନ୍ନ ଦଳର ସରକାର ବିଭିନ୍ନ ଜାଗାରେ ଅଛନ୍ତି। ତେଣୁ କାହାକୁ ସାମୟିକ କେତେ କୋଉ ସମୟ ହୁଏତ ସୁହାଇପାରେ, କିନ୍ତୁ ବିଶେଷତଃ ଏଇ ଯୋଉ ଅଳ୍ପ ଦିନର ବ୍ୟବଧାନର ବିଶେଷ କିଛି ଫରକ ପଡିବ ମତେ କାହିଁ ଲାଗୁନି।
କିନ୍ତୁ ପ୍ରଚାର ଯୋଉ ଫ୍ଲୋରେ ହେବା କଥା, ଯୋଉ ଧାରାରେ ହେବା କଥା ପ୍ରଚାର, ସେଇଟା କେଉଁଠି ନା କେଉଁଠି ଗୋଟେ ପ୍ରକାର ବର୍ତ୍ତମାନ ଯାଏଁ ବ୍ରେକ୍ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ଆପଣ ସବୁ ରାଜନୈତିକ ଦଳ ତାଙ୍କର ମାନେ ଯଦିଓ ନିର୍ବାଚନ କମିଶନ ଘୋଷଣା କରିନାହାନ୍ତି, କିନ୍ତୁ ସବୁ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ତାଙ୍କର ଆଜି ନୁହେଁ, ବହୁତ ପୂର୍ବରୁ ଚଲେଇଲେଣି। ମାନେ ସିଏ ଆପଣଙ୍କର ଅଲ ଇଣ୍ଡିଆ, ମାନେ ଯିଏ ଶାସକ ଦଳ ଭାରତୀୟ ଜନତା ପାର୍ଟି ଏନଡିଏ କୁହନ୍ତୁ କି ଅପୋଜିସନ କଂଗ୍ରେସ କୁହନ୍ତୁ କି ଆମ ରାଜ୍ୟରେ ତିନିଟା ଦଳ ଓ ଛୋଟ ଛୋଟ ଦଳ, ସମସ୍ତେ ତାଙ୍କ ତରଫରୁ ପୂର୍ବ ପ୍ରସ୍ତୁତି ସବୁଆଡେ ଆରମ୍ଭ ହେଲାଣି ଏବଂ ପ୍ରଚାର ମଧ୍ୟ ଜୋରସୋରରେ ସବୁ ରାଜନୈତିକ ଦଳ କଲେଣି। ସେ ମାନେ ଫାଇନାଲ କରିବା ପାଇଁ ଇଣ୍ଟରନାଲ ଲିଷ୍ଟ ପ୍ରିପାରେସନ, ଏଇସବୁ ସର୍ଭେ କରିବା, ଏଇସବୁ କାମ ପ୍ରତି ରାଜନୈତିକ ଦଳ ତାଙ୍କ ତରଫରୁ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଆରମ୍ଭ କଲେଣି। ତେଣୁ ମତେ ଲାଗୁଛି ସବୁ ନିର୍ବାଚନ ମାନେ ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି, ଖାଲି ନିର୍ବାଚନ ଡେଟ୍ ଘୋଷଣାଟା ଗୋଟେ ଫର୍ମାଲିଟିଜ ମାତ୍ର। ତେଣୁ ସମସ୍ତେ ପ୍ରିପେୟାର ହେଇକି ଅଛନ୍ତି। ମତେ ଲାଗୁଛି ପ୍ରଶାସନ କି ସରକାର ମାନେ ବି ରାଜ୍ୟ ମାନଙ୍କର ସମସ୍ତେ ଏଇ ଯୋଉ ମେଗା ଯୋଉ ଇଲେକ୍ସନ ଅନେକ ଗୁଡାଏ ଫେଜରେ ଯୋଉଟା ହବ, ମାନେ ଆମର ଓଡିଶା ତ ଉଭୟ ଲୋକସଭା ଏବଂ ନିର୍ବାଚନ ଓଡିଶାରେ ହବାର ସମ୍ଭାବନା ଅଛି।
ବିଧାନସଭା
ତାପରେ ଦ୍ୱିତୀୟରେ ଜାମ୍ମୁ କାଶ୍ମୀର ଜାଣିଛନ୍ତି ଯେ ବର୍ତ୍ତମାନ
ଜାମ୍ମୁ ରାଜ୍ୟପାଳ ଶାସନ ଚାଲିଛି,
ହଁ, ଉତ୍ତେଜନାମୂଳକ ପରିସ୍ଥିତି ଅଛି। ଆଉ ସେଠି ଆପଣଙ୍କର ନଭେମ୍ବରରେ ତାଙ୍କ ସରକାର ଭାଙ୍ଗିଥିଲା, ତେଣୁ ସେଠି ବି 6 ମାସ ଭିତରେ ନିର୍ବାଚନ କରିବା କଥା। ତେଣୁ ନିର୍ବାଚନ କମିଶନ ହୁଏତ ଜାମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ କରାଇ ପାରନ୍ତି, ମାନେ ସେ ଉପରେ ବି ମାନେ ସେମାନେ।
ବିଲକୁଲ, ଏଇ ଚର୍ଚ୍ଚା ଏଇଥିପାଇଁ କି ଯଦି ଆମେ 2004, 2009 ଏବଂ 2014 ମସିହା କଥା ଦେଖିବା, ଠିକ୍ ଏହି ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଥିଲାଣି ଏବଂ ଚଳିତ ଥର ଆମେ ଯଦି ଦେଖିବା କିଛିଟା ଦିନ ବିଳମ୍ବ ହେଲାଣି ଏବଂ ଆପଣ ଯାହା କହୁଛନ୍ତି ଏହା ଗୋଟେ ପ୍ରକ୍ରିୟା ଏବଂ ଆଶା କରାଯାଉଛି କି ବହୁତ ଶୀଘ୍ର ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇଯିବ ଏବଂ ଏହାର ପ୍ରଭାବ କାହା ଉପରେ ମଧ୍ୟ ପଡ଼ିବ ନାହିଁ, ଖାସ କରିକି ଏହା ହେଉଛି ବିଶେଷଜ୍ଞମାନଙ୍କ ଆକଳନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆପଣଙ୍କ ତମାମ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ।